ପଡ଼ୋଶୀ ନେପାଳ ଉପରୁ ଟଳିନି ବିପଦ, ପୁଣି ଜଳପ୍ରଳୟ ନେଇ ସତର୍କ କଲା ଚୀନ। ଆସନ୍ତା 72 ଘଣ୍ଟାରେ ଫାଟିପାରେ ଆଉ ଏକ ବରଫ ହ୍ରଦ। ବନ୍ୟା ଆସିଲେ ତିବ୍ବତ ଏବଂ ନେପାଳରେ ରଚିବ ତାଣ୍ଡବ। ସ୍ଥିତି ଉପରେ ରଖାଯାଇଛି କଡ଼ା ନଜର। ନେପାଳରେ ଜଳପ୍ରଳୟର ତାଣ୍ଡବ ପରେ ଆସୁଛି ଛାତିଥରା ଚିତ୍ର। ପଙ୍କ କାଦୁଅରେ ବୁଡ଼ିଛି ଶହ ଶହ ଘର, ଗାଡ଼ି। ମାଟି ତଳେ ଏବେ ବି ଚାଲିଛି ଜୀବନ ଖୋଜା। 300 ଟପିଲାଣି ମୃତ୍ୟୁ ସଂଖ୍ୟା। 285 ଭାରତୀୟଙ୍କ ସମେତ 1500ରୁ ଅଧିକ ନିଖୋଜ। ଏପଟେ ଓଡ଼ିଶାର ଅନେକ ପରିବାରରେ ପଡ଼ିଛି ଭାଳେଣି। ବାରିପଦାର କୁଲସୁମ ସୁରକ୍ଷିତ ଥିବା ସୂଚନା। ନବମ ଶ୍ରେଣୀ ନାବାଳିକାକୁ ଧମକ ଦେଇ ଦୁଷ୍କର୍ମ ଅଭିଯୋଗ। ନାବାଳିକା 5 ମାସର ଗର୍ଭବତୀ ହେବା ପରେ ସାମ୍ନାକୁ ଆସିଲା ସତ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଞ୍ଚଳର ଚାଞ୍ଚଲ୍ୟ। ଅଭିଯୁକ୍ତ ଯୁବକକୁ ଥାନାରେ ଅଟକ, ପୋଲିସ ତଦନ୍ତ ଜାରି। ରେଭେନ୍ସା ଅଧ୍ୟାପକ ସଂଘରେ ଫାଟ ଘଟଣା। କାଲିଠୁ ସମୂହ ଛୁଟିରେ ଯିବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଶିକ୍ଷକ ସଂଘ। କାର୍ଯ୍ୟରେ ଯୋଗ ନ ଦେଇ ପିନ୍ଧିବେ କଳା ବ୍ୟାଚ୍। ସଂଘ ପକ୍ଷରୁ ଆଜି ହୋଇଥିବା ବୈଠକରେ ନିଷ୍ପତ୍ତି। ଦିନିକିଆ ଗଞ୍ଜାମ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଗୋଳାବନ୍ଧ ବିସ୍ଥାପିତଙ୍କ 1371 ଜଣଙ୍କୁ ବାଣ୍ଟିଲେ ପଟ୍ଟା ଏବଂ ହଜାରେରୁ ଉର୍ଦ୍ଧ୍ୱଙ୍କୁ ଦେଲେ ବାସଗୃହ। 40 ବର୍ଷ ପରେ କ୍ଷତିଗ୍ରସ୍ତଙ୍କ ମୁହଁରେ ଫୁଟିଲା ହସ। ପୂର୍ବ ସରକାରଙ୍କୁ ଦୋଷ ଦେଲେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିରେ ଚାଲିଛି ରୂପାନ୍ତରଣ ପ୍ରକ୍ରିୟା। ଛାତ୍ର, ଯୁବ, ମହିଳା ଆଦିଙ୍କୁ ନେଇ କରାଯାଉଛି ପୁନଃ ବିନ୍ୟାସ। ନୂଆ ଟିମ୍ରେ ନବାଗତଙ୍କୁ ମିଳୁଛି ସୁଯୋଗ। ଗୁଡବୁକ୍ରେ ଥିବା ନେତାଙ୍କୁ ବି ମିଳୁଛି ସ୍ଥାନ। ସୁଜାତାଙ୍କ ପାଇଁ ନବୀନ କ୍ଷେତ୍ର ପ୍ରସ୍ତୁତ କରୁଥିବା ଚର୍ଚ୍ଚା। ମଝି ସମୁଦ୍ରରେ ଜାହାଜ ବୁଡ଼ିର ରହସ୍ୟ ଉପରୁ ହଟିବ ପରଦା। ଅଙ୍ଗେ ନିଭା ଅନୁଭୂତି ବଖାଣିବେ ପାରାଦୀପ ଫେରିଥିବା ଓସନ୍ ୱିନରର ଦୁଇ ନାବିକ। ଅନ୍ୟ 22 କ୍ରିଉ ସଦସ୍ୟଙ୍କୁ ଉଦ୍ଧାର ଉଦ୍ୟମ ଜାରି ରଖିଛି ନୌସେନା ଏବଂ କୋଷ୍ଟଗାର୍ଡ। ଅଘଟଣର 5 ଦିନ ପରେ ବି ମିଳିନି ପତ୍ତା। ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଉତ୍ସାହ ଉଲ୍ଲାସର ସହିତ ପାଳନ ହେଲା ରକ୍ଷାବନ୍ଧନ ଉତ୍ସବ। ହେଲେ ଆଜି ବି ଖାଲି ରହିଗଲା ଅନେକ ଭାଇଙ୍କ ହାତ। ତିଥି ଦ୍ୱନ୍ଦ୍ୱକୁ ନେଇ ରାକ୍ଷୀ ବାନ୍ଧିଲେନି ଅନେକ ଭଉଣୀ। ଆସନ୍ତାକାଲି ବାକି ଅଞ୍ଚଳରେ ପାଳିବେ ପର୍ବ। ଭାଇକୁ ମାଗିବେ ସୁରକ୍ଷାର ଭରସା।